ଏ ମୋ ଏରିଆରେ କିଏ ରେ?
ଆମ ସଡୁ।
ଏ ସରୁରେ! ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର ବଇନି।
ତତେ ଦେଖାଯାଉଛି କି?
ଏମିତି ଟିକେ ପିଇ ଦେଇଯା, ଟିକେ ଜୁହାର ପାରିବନି କି?
ପିଉଛୁ। ହବୁ।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇ।
କଣ ହଜୁର କୁଇ?
ଆଜ୍ଞା, ମୁଇଁ ଦଣ୍ଡବ୍ରତର ଝାଡୁଦାର।
ଓହୋ।
ଆଜ୍ଞା, ମୋ ଘର ସୁଲେଇପାଳ।
ହଁ, ଜାଣିଛି ତ, କହିଦେ ଆଉ।
ଆଜ୍ଞା, ହେ ଯୋଉ ଗଡସନ୍ତ୍ରୀ ଗାଁରୁ ବୁଝିଲା କି?
କଣ କରୁଛନ୍ତି ଗାଁରେ?
ଇଏ ମୁଇଁ ତାଙ୍କ ସାନ ଜଇଁ ଯେ।
ଏ ମୁଇଁ ତାଙ୍କ ବଡ ଚଇଁଦେ।
ଇଏ ସରୁ ନମସ୍କାର। ଏଇଠୁ ଆପଣ ମୁଇଁ ଆଣ୍ଠେଇ ପେଟେଇ ନାଇକିନା ଜୁହାର ହଜି ହୋ ସାହୁ ଶାନ୍ତେ। ଆମର ମା ସାନ୍ତାଣୀକୁ ଦଣ୍ଡବତ। ଆଜ୍ଞା ଶୁଣ ଶୁଣ ଶୁଣ। ଆଜ୍ଞା, କେହି ଭ୍ରୂଣ ହତ୍ୟା କରିବେ ନାହିଁ ଆଜ୍ଞା, ମହାପାପ ହବ। ଆଜ୍ଞା, ଆଜିକାଲି ଲୋକମାନେ ଆଜ୍ଞା ଗାଈ ବାଛୁରୀକି ଆଉ ଖାତିରି କରୁନାହାନ୍ତି। ଆଜ୍ଞା, ଘର ସାମ୍ନାରେ ଗୋଟିଏ ଗାଈ ପାଳନ କରନ୍ତୁ, ଆପଣଙ୍କର ଲକ୍ଷ ପାପ କ୍ଷୟ ହେଇଯିବ। 15,000 ଟଙ୍କାର କୁକୁର ଧରିକି ବୁଲିଲେ କ୍ଷୟ ହବନି?
କିଏ କହିବ?
ଶଳା ପାପ କରୁଛ ପଇସା ଦେଇକି।
ଆଉ
ତେଣୁକରି ଆଜ୍ଞା, ଏଇ ଆଜ୍ଞା ଛୋଟିଆ ଲୋକ ବୋଲି ଆଜ୍ଞା ଖାତିରି କରିବେନି। ମୋ କଥାକୁ ଅବଲମ୍ବନ କରି ଆଜ୍ଞା ଆମର ଏଇ ଯୋଉ ଅନ୍ତୁଳିଆ ତାବଡା ଗ୍ରାମରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ କରୁଛି, କେହି ବିଶୃଙ୍ଖଳା କରିବେ ନାହିଁ।
ଯଦି କରିବେ
ବାଗେଇକିନି ଗୁଳା ଖାଇବେ।
କଣ ଗୁଳା?
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଜୈବ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ଶାନ୍ତେ। ଆଜ୍ଞା, ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ଦୁଇ ବରିଷ୍ଠ ଗାଏ ଆଜ୍ଞା, ଜୟ ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର ନମସ୍କାର। ଆଜ୍ଞା ନମସ୍କାର ନମସ୍କାର। ଆଜ୍ଞା, ହଜାରେ ହଜୁର ଆଜ୍ଞା ନମସ୍କାର ନମସ୍କାର।
ଆରେ ଦଣ୍ଡଧର ଭାଇ,
ଏଇଟା ମୁଇଁ ତମ ଦ୍ୱାରା ଆଜ୍ଞା।
ହଁ ନମସ୍କାର ନମସ୍କାର ନମସ୍କାର। ଆଜି ତ କଣ ତୋ ପାଦ ଠିକରେ ପଡୁନି, ଆଜି କଣ ବେଶୀ ମାଲ ମାରି ଦେଇଛି କି?
ପରେ କରିବା ଆଜ୍ଞା, ଆମ ଗାଁରେ ଆଜି ଶ୍ରୀପଞ୍ଚମୀ ଉପଲକ୍ଷେ ମୁଇଁ ଟିକେ ବେଶୀ କିରି ପିଇ ଦେଇଛି।
ହଁ, କଥା କଣ କି, ଆମ ଗାଁରେ ଏଇ ତାବଡା ଗାଁରେ ଆମର ମା ସରସ୍ୱତୀ ପୂଜା ଉପଲକ୍ଷରେ ଭୋଜି ଭାତର ଆୟୋଜନ ହେଇଥିଲା।
ଆଜ୍ଞା। ଆଜ୍ଞା।
ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ତେଣୁ ଏ ଗାଁ ଦାଣ୍ଡରେ ଯୋଉ ଖଲିପତ୍ର ପଡିଛି ତାକୁ କେମିତି ସଫା କରିବା ତାର ବ୍ୟବସ୍ଥା ଟିକେ କର।
ଆଜ୍ଞା, ଖଲିରା ଉଠେଇ ଦେଇଛି, ହେଲେ ପଢି ପାରିବିନି ଆଉ।
ହେଲା, ପଢି ପାରିବନି ତାହେଲେ କିଏ କରିବ?
ଆପଣ କରିବା ପାରିବିନି ଆଜ୍ଞା।
ହଉ ହଉ, ଆଲବମ ସ୍ୱରରେ ଉପର ମେହେନ୍ତ୍ରାଣୀକି ଡାକ ଡାକ।
କିଲୋ ଆସ ଝାଡୁ ବାଲି ମୋର ଲୋ, ତୋତେ ଡାକୁଅଛି ଝାଡୁଦାର। ବାଗେଇକିରି ଛାଡିଲା। କିଲୋ ଆସ ଝାଡୁ ବାଲି ମୋର ଲୋ, ତୋତେ ଡାକୁଅଛି।
ଗାଁରେ କେତେ ଭେଣ୍ଡିଆ ଲୋ ମାଇ ଗଡ।
ଏ ଝିଅ, ପ୍ରଥମରୁ ସୂଚା ହେଇଛି ଯେ କିଛି ସମାଜ ଶିକ୍ଷା ପାଇଁ ଆସିବା ଦରକାର।
ଅଲା। ହଁ ନାନୀ। ହଁ।
ବସିଥିବା ମୋର ଗୁରୁଜନ ମା ଭଉଣୀ ମାନେ ସହଜେ ଶୀତ ଦିନ କମଳ ଶାଳ ଏମିତି ଘୁରେଇକି ମଧ୍ୟ ଦେଖିଲେ ମୋ ଆଇ ବାହାର କରିଛି ଏଇରେ ଦେଖେ ଦାଣ୍ଡିଆ ଖୋଲିଛ ଟିକେ ଶିଖି
ଏ ମା।
କିଲୋ କାର ମନନି ବଳ ଗଲେ କଣ ମନ ନା କଣ ବଳ ପୁଣି ହେଇଯାଉଛି କି? ମୋ ଆଈ ଏମିତି ଦେଖିଲା, ଏମିତି ସୁନ୍ଦରୀ ନାତୁଣୀ ଦିଟା ଆଇବେ, ନାଚ କୀର୍ତ୍ତନ କରିବେ, ମୋ ମନ ଖୁସି ହେବ।
ତୁ କିରା ସତ କହୁଛୁ?
ଅନା।
ହଁ।
ଫୁଟା ପାଣି ପିଇବ, ପାଇଖାନା ଗଲେ ଚପଲ ବ୍ୟବହାର କରିବ।
କଥା ଟିକେ କମ କର।
ତୁଇ କହିଲା ମାମା।
କଥା ଏ ଝିଅ, କଥାରେ ଅଛି, ପାଦକୁ ଜୋତା, ହାତରେ ଛତା, ଏସବୁ ଜିନିଷ ସବୁ ପାଣି ବୋତଲ ଟିକେ ପାଖରେ ଥିବ ସବୁ।
ଅଲା। ହଲୋ।
ଏ ଝିଅ, କିଏ ଦଳଟା
ଅଲା। ଚାହିଁଲେ ମୁଇଁ ଦେଖୁଛି।
କି
କିଏ କିଏ?
ଦେଖିଲୁ ଯେ ମଉସା ଗଗଲସ ଲଗେଇଛି।
ମା।
ମୋ ଦେହ ତ ଦେଖିଲେ କିଏ କେତେ ହେଇଯାଉଛି।
ହେଇଯାଉଛି।
ଆଉ ଭିତର ଚାଲ ପଡ଼ିଛି ବାହାର ପେରା। ଦେଖିଲୁ କି ନାଳେଇ ସାରିଲା ନେଲ।
ବାପା ମାରିଦେଲ।
ଡାକ ଶୁଣି ଛାତି ପଡ଼ିଲା।
ଆରେ ଝିଅ,
ଏ ଜୁହାର କରୁଛି ଗୋ।
ଏ ନମସ୍କାର ନମସ୍କାର।
ମଉସା, ଆମେ ହରି ହରି ମାଇ ପିଲା ବୋଲି ଆମର କହି ତମର ତ ନାହିଁ ନେ।
ସେମିତି କିନ୍ତୁ ପଳେଇ ଆସିଲୁ। ହଁ।
ଦେଖ ନା ଯେ କ୍ୟାମେରା କରୁନି ସେ ମୋ ସଇଆ ଲାଗିବେ।
ହଁ।
ଏଇ ଜଣକ ହେଇଛି।
ଆଲୋ ଏ ଝିଅ, ଆମେ କଣ ହାଡି ଘର ଝିଅ ବୋଲି ଆମର କଣ ମାନ ସମ୍ମାନ ନାହିଁ କି?
ୱାଉ, ଏ କଥା କହୁଛି
ରାତି ଅଧରେ ଯିଏ ଡାକିଦବ ତମେ ପଳେଇ ଆସିବ କି ନାହିଁ?
କିଡା କହୁଛ ନା?
ତେଣୁ ତମେ ପଚାରିକି ବୁଝ ପରିଚୟ।
ପଚାରିବି।
ଡାଇରେକ୍ଟ ପଚାର।
ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଘରେ କି କାହାର ମରା ପଡ଼ିଛି, ଖାଲି ଖୋଜୁଛି, ଖାଲି ଖୋଜୁଛି। ପତି ମଦ ପିଇ ଶୋଇଛି। ଏ ଝିଅ, ଆମେ କହୁଛୁ ଯେ ମୋ ଘଇତା ମୋ ପାଖରେ ମଦ ପିଇକିନି ପୁରା ଶୋଇଛି, ମୁତି ମୁତି ମୁତାକିନି ଶୋଇଛି।
ହଲ ନାନୀ।
ତୁଇ କିଏ ଡାକୁଛୁ ଆଉ କାର ମରା ପଡିଛି ବୋଲି ଡାକୁଛୁ କି?
ଖାଲି ଭ ଭ।
ଆଉ ମଦ ପିଇ ପାଖେ ଶୋଇଛି, କିଏ ଡାକୁଛି?
ହ୍ୟାଲୋ ଝିଅ, ସମୟକୁ ଟିକେ ଆମେ ଗୁରୁତ୍ୱ ଦେବା।
ହଁ ମଉସା।
ତମେ ସିଧାସଳଖ ପ୍ରଶ୍ନ ପଚାର।
ଆଜ୍ଞା ଆଜ୍ଞା। ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର।
ସାରିଲାନି ଯେମିତି ସିକଲିଂ ବେମାର କଲି ଇଆଡ଼େ ସିଆଡ଼େ ଦେଖାଯାଉ।
ହଁ ହଲୋ।
ମୋ ସିଟ୍ କି ଫିଟ୍ ଇଆଡ଼େ ଦେଖିଲୁ, ଆଇ ଦେଖିଲୁ ତ ଏ
କଥା ନାହିଁ, ମୋ
ତା ଗାଲା ବାଜୁଛି।
I ଦେଖେ ତାହେଲେ ମାଲ ମାଲ ନା ପବଜାଇଲୁ।
ଆଗ କଥା ନାହିଁ, କଥା ନାହିଁ।
କଣ ପ୍ରଶ୍ନ ଆଗେ କଥା?
ସବିତା ଚଣ୍ଡାଳୀର ସ୍ୱାମୀ ନାଁ କଣ?
ସବିତା ଚଣ୍ଡାଳୁଣୀର ସ୍ୱାମୀ ନା ଟିକେ ନାଚିଦେଲୁ। ଶୁଣ ମେହତାରୀ ମୋର, ଶୁଣ ଝାଡୁ ବାଲି ମୋର, ଯାହା ପଚାରିଲୁ ସଫା କଥା ନାଗରି ମୋର ଦେବୀ ଉତ୍ତର। ସବିତା ଚଣ୍ଡାଳୁଣୀର ଦେବୀ ଉତ୍ତର। ସୁଧୀର ନାମରେ ହାନି, ସୁଧୀର ନାମରେ ହାନି। ପୁରାଣ ମାସରୁ କହିଲି ଖାନି, ସେ ଆଦିବାସୀ, ସେ ଆଦିବାସୀ। ହରିବନ ପୁରାଣର କଷି କହିଲା ସେ ଠୁକି ଦେବେ ଯେ କନ୍ଦା ବେଲ୍ଟ ହେଇବ।
ହ୍ୟାଲୋ ଝିଅ,
ଏ
ଏ ଯୋଉ ମେହେନ୍ତର ଭାଇ ତ ପ୍ରଶ୍ନର ଉତ୍ତର ଦେଲା, ତମ ମନ ମାନୁଛି?
କିଡ଼ା କହୁଛ ମଉସା? ମୋ ଘଇତା ମୋ ଚିହ୍ନି କହୁଛି, ମୋ ଘଇତା ମଦ ପିଇକିରି ଶୋଇଛି, ମୁତି ମୁତାକିରି ସାଉ ମିଛ କହୁନି।
ତାହେଲେ ତମ ମେହେନ୍ତର ବୋଧେ ନୁହେଁ ବୋଧେ।
ନାଇଁ ନାଇଁ, ଏଟା ଗୋଟେ ବଜାତିଆଟା।
ଦେଖ, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗ ଯିବା।
ଏ ଝିଅ କହୁଛି ଆମ ଘଇତା ନୁହଁ, ଦେଖେ ବାରମ୍ବାର କେମିତି ଟୁକା ଡାକୁଛି।
ହଁ, ସେ ସମ୍ଭାଳି ପାରୁନି।
ସମ୍ଭାଳିବନି, ଏମିତି ଠୁକା ଠୁକିବି ତ ଦୂର ଖୋଜିବ। ଆଉ ହାଡ଼ି ଦୁହି ହଡ଼ା ମୁହାଁରେ ଆଜ୍ଞା ସୁଚେଇଥିଲେ ହାଡ଼ି କହିବନି। ଆଜ୍ଞା ଶୁଆଙ୍କ ଭିତରେ ବଳି ନାଇଁ ନାଇଁ, ତମେ କହିଲେ କଣ ଅସୁବିଧା?
ହ୍ୟାଲୋ, ହାଡ଼ି ନା କହିବ?
ଶୁଆଙ୍କ ଭିତରେ ବଳି ଦଣ୍ଡ କହିଲେ ହେଲା।
ହଁ, କରିବ।
ଆଉ କଥା କୁହା ଯାଉ ଡରରେ, କଥା କୁହା ଯାଉ ଡର, ଆଉ ମାନ ସମ୍ମାନ କି ନାହିଁ ତୋହର, ଭାରୁଆ ଚୋର, ଭାରୁଆ ଚୋର।
ତୋ